କୁଆଡ଼େ ଫୁଟିଲିଙ୍ଗ ଫୁଟିଛି? କୋଉ ଗୋଟେ ମଉସା ବାଟଟା କୋଉ ଗୋଟେ କହିଦେଲେ ମନ୍ଦିରଟାକୁ ଟିକେ ଯାଇତି, ଦର୍ଶନ କରିକି ଆଇତି। ତମ ଗାଁରେ ପରେ ଯେତେ ମାନସିକ କଲେ କୁଆଡ଼େ ପୂରଣ ହେଇଯାଉଛି। କୋଉ ଆଡ଼କ ମଉସା କଣ ସିଧା ଗଲେ ଭେଟେବି କି କୁଆଡ଼େ ବୁଲିବିନି? ଯଦି ବଙ୍କା ବଙ୍କି ରାସ୍ତା ଅଛି, ସିଧା। ସତ କହୁଛୁ, ତମ ଗାଁରେ ଇଆଡ଼େ ଶିବ ମନ୍ଦିରଟା? ହଉ ହେଲେ ଇଆଡ଼େ ଯଦି ଶିବ ମନ୍ଦିରଟା ତମ ଗାଁରେ ଠାକୁର ଫୁଟିଛନ୍ତି, ମୁଁ ଶୁଣିଥିଲି ସେଇ ଏନଟିପିସିରେ ଚର୍ଚ୍ଚା ହଉଥିଲା ମାଙ୍କର ତମର ଯେ ମୁଁ ଦେଖି ମୋ ସାଙ୍ଗକୁ ରେବକୁ ଟିକେ ଫୋନ ଆସିବ ଚାରୁ ତ ଚାରୁ ଆସିବ, ମୁଁ ଚାରୁ ଟିକେ ଫୋନ କରେ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଶୀତଲ।
ଓ ମାଇ ଗଡ୍, ରେବ, ତୁ କଣ କରୁଥିଲ?
ମା ଲୋ, ତୁ ଜାଣିନୁ ମୋର ଦୁଃଖ କେତେ।
ଆଲୋ, ତୋର ଦୁଃଖ ଅଛି?
ସ୍ୱାମୀ ନାହିଁ, ବୟଫ୍ରେଣ୍ଡ ନାହିଁ, କିଛି ନାହିଁ। ବୟସ ବା 30ରୁ 32 ହେଲାଣି।
ଆଲୋ, ଗୋଟେ କଥା ଜାଣିଛୁ?
କଣ କିଲୋ?
ମୁଁ ଶୁଣିଥିଲି ସେ ଏନଟିପିସି ଗଦାସୁରା ଗାଁରେ କୁଆଡ଼େ ଫୁଟିଲିଙ୍ଗ ଠାକୁର ଉଭା ହେଇଛନ୍ତି। ତୁ ଯଦି ଆସନ୍ତୁ ଟିକେ ଯାଆନ୍ତିନି, ସେ ମନ୍ଦିରରେ ମାନସିକ ପୂରଣ ହବ।
ଲିଙ୍ଗ ଫୁଟିଛି?
ଭଲ ଲିଙ୍ଗ ଫୁଟିଛି।
ଓ ମାଇ ଗଡ୍!
ସେଠି ଲିଙ୍ଗ ଫୁଟିଛି, ଆସେ।
ମଉସା, ଲିଙ୍ଗ ଫୁଟିଛି? ମୁଁ ମରି ଯାଉଥାଏ ହେଲେ ତମ ବୟସରେ ଲୋକ ମିଳିଥାଏ ତମ ପାଇଁ।
ଆଲୋ, କେତେବେଳେ ଆସିଲୁ?
ମା, ତୁ କେତେ ଗ୍ଲୋ କରୁଛୁ।
କରୁଛୁ?
ହଁ ଲୋ।
ଆଲୋ, ଗ୍ଲୋ କଲେ କଣ ହବ? ଏଇ ବୟସରେ ବା କେହି ନାହାନ୍ତି ମୋର।
ତୁ ଯେମିତି ଏକଲା, ମୁଁ ବି ସେମିତି ଏକଲା।
ଦେଖୁଛୁ କି ତା ଝିଅ କେମିତିକା, ଯୋଉ ଦାମ ଝିଅ?
ହଁ ଯେ।
ସେଗୁଡ଼ା କେମିତି କରୁଛି ତୁ ଜାଣିଛୁ? ସେଇ ଆଳୁ ଝିଅ କେମିତି କଣ କରିଛି? ଏଇ ରାମ ତୁ ଜାଣିଛୁ, ସେ ରାମ ଝିଅ କାହା ସାଙ୍ଗେ ପଳେଇଛି ବା?
ହଁ ବା।
ଆଲେ, ସେ ସୁନ୍ଦର ଯୋଗୁ ପଳେଇଛି ଲୋ।
ମୁଁ ତ 5 ଥର ଯାଇକି 10 ଥର ଫେରିଲି ନା, ଆଉ କଣ କହିବି?
ଆଲେ, ସେ ଶ୍ୟାମ ବୋଉ କଥା ଜାଣିଛୁ?
କଣ କିଲୋ?
ସେ ଶ୍ୟାମ ବୋଉ ଆଉ ଗୋଟା ଗୋଟେ କଣ ଭଲ ପାଉଛି।
ଇଏ ମା, ଇଲୋ କୋଉଠି ଲିଙ୍ଗ ଫୁଟିଛି ଆଗ ଜାଣିନି।
ଇମା, ଲିଙ୍ଗ ଦେଖିଯିବା ଚାଲିଲା ଝିଅ, ମୁଁ ଏଠି ବଡ ଲିଙ୍ଗ, ସେଠି ଗୋଟେ ବଡ ପୁରୁଷ ଗୋଟେ ଅଛି ଲୋ।
ହଁ କିଲୋ?
ଚାଇଲ ଦେଖିଯିବା।
ଚାଲ।
ଆରେ, ଏଇଟା ବୋଧେ ମନ୍ଦିର ନା କଣ?
ହଁ ଲୋ, ଇଏ ମନ୍ଦିର ବୋଧେ।
ମନ୍ଦିର ଦେଖିଲୁ କେମିତି ଶିବ ମନ୍ଦିର ଆଗକୁ ଏଇଟା ବୃଷଭ ଅଛି, ମାନେ ଏଇଟା ମନ୍ଦିର ଲୋ।
କିଲୋ, ବୃଷଭ ଅଛି ହେଲେ ମେଲୋ ଦିଆ।
ଏ ଝିଅ, ଯେତେବେଳେ ଆସିଛନ୍ତି କିଛି ପୂଜା କଲେ ସିନା ଫଳ ଦେବେ ଭଗବାନ ଆମକୁ ବର ଦେବେ।
ହଁ ଲୋ। ହଁ ଯେ।
ଚାଲ, ଆମେ ଭଗବାନଙ୍କୁ ଡାକିଲେ ଆମ ଡାକ ନିହାତି ସେ ଶୁଣିବେ।
ଚାଲ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। 108 ବେଲ ପତ୍ର ଆଣିଛି ମୁଁ ଆଣିଛି, ଦେବ ଦେବ ମହାଦେବ ତୁମ ପାଇଁ, ବେନି ନୟନେ ତୁମକୁ ଦେଖି ମନ ଲାଗି ଯାଉଛି। 108 ବେଲ ପତ୍ର ଆଣିଛି ମୁଁ ଆଣିଛି, ଦେବ ଦେବ ମହାଦେବ ତୁମ ପାଇଁ। ନୟନେ ତୁମକୁ ଦେଖି ମନ ଲାଗି ଯାଉଛି।
ଦେଖ।
ଗୋଟେ କଥା ମହାପ୍ରଭୁ କିରା କିରା ଦଉଛେ।
କିରା କିରା ଗଲେ ଜଣା ପଡ଼ିବ।
ହଁ। ହଁ, ମୁଁ ବାହାଇନି, ମତେ ଝିଅ ମିଳୁନି।
ମିଳୁନି?
ମୁଇଁ ଯାଉଛି।
ହଁ।
ହେ ପ୍ରଭୁ, ମତେ ଗୋଟେ ଦବ।
ହଁ। ଦେବେ।
ସେଇଥିପାଇଁ ଆଣିଛି।
ହଁ।
ତାହେଲେ ମନ୍ଦିରଟା କୋଉ ପାଟେ?
ସିଧା।
ଜାଣିପାରୁନି।
ତ ସେଇପଟେ।
ଆଚ୍ଛା, ଏଇଆଡ଼େ ତ?
ହଁ, ଇଆଡ଼େ।
ଶିବ ଶମ୍ଭୁ ହେ, ଶୁଭୁନି। ଶିବ ଶମ୍ଭୁ ହେ, ହେନ ପ୍ରଣତି ମୋର ଶିବ ଶମ୍ଭୁ। ଆଉ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ତୁମ ପାଉଁଶ ନଈରୁ ଦବ କି ହାତେ ଶିବ ଶମ୍ଭୁ। ପ୍ରଧାନ, ଏ ପ୍ରଧାନ, କାହିଁ କୋଉ ପଟେ କିଛି ତ ପାଇଲିନି।
ହଁ। ହଁ। ଆଗ ଆଡ଼େ। ଆଗ ଆଡ଼େ ତମ ସେଆଡ଼େ।
କୋଉ ପଟେ?
ଆଗ ଆଡ଼େ ପଳ।
ଇଏ ଓହୋ, ସିଧା ହେଲେ କୁଆଡ଼େ ସିଧା ହେଲା? ତମେ ଜାଗା ବଢେଇକିରି ବାର ବୋଲି ଦେଇଦଉଛ, ମୁଁ ସବୁ କେମିତି ଯିବ? ହେ ପ୍ରଭୁ, ହେ ଶିବ ଶମ୍ଭୁ, ମତେ ଗୋଟେ ଦିଅ। ହେଇଛି।
ହଁ।
20 ପଇସା ତ ଦେବେନି।
ନାହିଁ।
30 ନାହିଁ, 40 ପଇସା ବି ନାହିଁ।
40 ବି ନାହିଁ।
60 ହେଲେ ବି ଚଳିବ।
ଚଳିବ।
ଏକ ବାତି, ଦୁଇ ବାତି, ତିନି ବାତି, ଚାରି ବାତି ହେଲେ ବି ମୁଁ ନେବି।
ହଁ। ନବ ନାଇଁ?
କିନ୍ତୁ ମତେ ଗୋଟେ ଦିଅ। ହେ ପ୍ରଭୁ ଶରଣ ହେ।
ଲୋ, କଣ ହେଲା? କଣ ହେଲା କିଲୋ? ଏମିତି କଣ ହେଇଗଲୁ?
ପୃଥିବୀ ଖସି ପଡ଼ିଲା କିଲୋ।
ତୋ ଦେହରେ ଏମିତି କଣ ହେଲା ଲୋ ଝିଅ?
ଇଏ
ଆରେ ଇଏ କିଏ?
ମହାପୁରୁ। ମହାପୁରୁ।
ଇଏ ମା।
ଇଏ
ଇଏ କେମ୍ପା କିଏ?
ଏ ବାସି ଘାରେ
ଇଏ
କିରା କିରା କହିଲୁ।
ଇଏ
ହେଲୋ ଝିଅ, ଇଏ କିରା ଚଢିଲାଣି? ଚଢିଆ ବି କିରା ପାଇଲ ଝିଅ?
ମୋଠୁ କିଏ ସିଧା ଅଛି? ମୋଠୁ କିଏ ସିଧା ଅଛି?
ଦେଖିଲୁ ଝିଅ, କହିବି ଆଉ କଣ କଲା? ନଉ ନଉ ଟୋକା ହାତ ମାଇଲା, କଣ କଲା? କଣ କଲା?
ଆଲୋ ଡ୍ୟାନ୍ସ ହେଲା।
ଆଉ ନଉ ନଉ ଟୋକା ହାତ ମାଇଲା, କଣ କଲା?
ଆଲୋ ଡ୍ୟାନ୍ସ ହେଲା।
ତମର କଣ ଡ୍ୟାନ୍ସ ଫଳ କରି ଶିଖିନାହାନ୍ତି କିଲୋ?
ତୋ ସାଗ କିଆରେ ମୋ କାଙ୍କ କୁଶିଲା।
କଣ କଲା? ହାତ ଦେଖିଲୁ, ଏଟା କେମିତି ଦେଖାଯାଉଛି କେମିତି?
ଇଏ କିରା ଅନା।
ହେଲେ ଝିଅ, ମୋ ଭାଗ୍ୟକୁ କେମିତି ମିଳୁଛି ଦେଖିଲା, ହାତ ଯେ ଠିକ ନାହିଁ। ଆଉ ନାହିଁ ଗୋଟେ ଚାହାଣିଆ ବଡ଼, ଦେଖିଲେ ଚାପିଲେ ଉଠି। ଆଉ ନାହିଁ ଗୋଟେ ଗୋଡ଼ ଚାହାଣିଆ ବଡ଼, ଦେଖିଲେ ଚାପିଲେ ଉଠି।
ମଉସା, ଆଉ କେଡ଼େ ମନ୍ଦ ଭାଗ୍ୟ।
କେଣେ ଯାଉଥିଲା ମାଡ଼ି ଆସିଲା, କଣ କଲା?
ହେଲା।
ହଁ।
ଅନା ଅନା, ଗଲା।
କଣ ହେଲା? ତମେ କୁଆଡେ ଆସିଛ ଟିକେ ମତେ ଆଉ କହିଲ? ତମେ କୁଆଡେ ଆସିଛ?
ର ଟିକେ ଗପ ମାରିଦିଏ। ଚାଲ ଅନା। ये है ବୋଲିନି ଚଖା ନାହିଁ ନା, ଇଞ୍ଜିନ ସିଧା ଅଛି, ତମେ ଜାଣିବ। ହେଲା ଅନା, ଆଲ ଆସିଲି ମନ୍ଦିର ପୂଜିବାକୁ ହର, କେଡ଼େ ଭାଗ୍ୟ ମୋର ଥିଲା।
କହୁଛ? ହଁ।
ଓ ଆଲ ଆସିଲି ମନ୍ଦିର ପୂଜିବାକୁ ହର, କେଡ଼େ ଭାଗ୍ୟ ମୋର ଥିଲା।
ହଁ।
ଆଉ ମଥା ନଈ କରି ମୁଣ୍ଡିଆ ମାରିଲି ଅନେ ଆଉ ଷଣ୍ଢ ତଳଆଡ଼େ ହାତ ବାଜିଲା।
କଣ କଲା?
ହେଲା।
ଆଇ, ତମ ବାପା କଣ ପାଠ ପଢେଇ ନାହାନ୍ତି କି ଡ୍ୟାସ ପୂରଣ କରି ଶିଖି ନାହାନ୍ତି କହୁନ?
ଶୁଣ ଶୁଣ ଅନା, ତୋ ପପେୟା ଭୁଣ୍ଡିରେ ମୋ କାଉ ଫୁଟିଲା।
କଣ କଲା? ଆଲୋ ଝିଅ।
ଶୁଣୁ।
ହଁ।
ତ ଯୋଉ କହୁଛୁ, ତୁଇ ବି ଆଜି ପୁଅ ଖୋଜି, ମୁଇଁ ବି ଆଜି ଝିଅ ଖୋଜି, ମୁଇଁ ଜାଣିବି ତୁଇ କେତେ ବେଟି।
ହଁ। ମୁଇଁ ବେଟି ହେଇନି, ବାକି ମୋର ଟିକେ ବୟସ ଦୋଷ, ଆମ ଘରେ ଧନ ଯୌତୁକ ନାହିଁ ବୁଲିନି କି।
ହଁ, ଶୁଣୁ, ତୋ ବୟସଟା ଟିକେ ମତେ କହିଦେ, ତାପରେ ଦେଖିବା।
ଏଜି ମୋ ବୟସ 32 ହେଲା। ଆଉ କଣ କରିବି ନ ପାରଇ ଭାବି ବାପା ନାହିଁ କରୁଥିଲା। ଆଉ କଣ କରିବି ନ ପାରଇ ଭାବି ବାପା ନାହିଁ କରୁଥିଲା। ଆଉ ଯୌତୁକ ପାଇଁ ଧନ ଆମ ନାହିଁ, ଯୌତୁକ ପାଇଁ ଧନ ଆମ ନାହିଁ। 30ରୁ ଏବେ 32 ହେଲା, କଣ କଲା?
କିଲୋ ବଢିଆ କେତେ ଥର ଡ୍ୟାସ କହୁଛି?
ଯେତେ ଥର କହୁଛୁ ମୋ ହାତେ କଣ ଆଶା କରିବି ଲୋ ଅନା।
ଆଉ କଣ କରିବି ନ ପାରଇ ଭାବି ବାପା ନାହିଁ କରୁଥିଲା। ଆଉ କଣ କରିବି ନ ପାରଇ ଭାବି ବାପା ନାହିଁ କରୁଥିଲା। ଆଉ ଯୌତୁକ ପାଇଁ ଧନ ନାହିଁ।
ଆରେ ନେବି ନା।
କିଛି ନବନି, ସତ କହୁଛ? ତମ ବାପା ଚାରିଥର ହେଇଛି ସରପଞ୍ଚ, ମୋ ଦେଢ଼ଶୁର ଏବେ ମୋ ଦେଢ଼ ଶାଶୁ ପାଇଛି ସରପଞ୍ଚ। ତମେ ଇଲେକ୍ଟ୍ରିକ ଅଫିସ ଚାକିରି କରିଛ, ମୋର ଆଉ କିରା ଦରକାର କି?
ବର୍ଷା
ଆଉ 30ରୁ ଏବେ 32 ହେଲା, କଣ କଲା?
ହେଲା ଅନେ ତୋ ପେରେ ଖୁଡ଼ାରେ ମୋ ସୀସା ଢୁକିଲା।
କଣ କଲା?
ଆଲା 30ରୁ ଯଦି 32 ତତେଲ ମତେଲ ପୁରା 40।
ତ ପାଇଲେ ଶିବ ଠାକୁର ପ୍ରତ୍ୟକ୍ଷ ଅଛନ୍ତି ଲୋ। ମନ୍ଦିରକୁ ଆସୁ ଆସୁ ଏକା ଘଣ୍ଟେ ଯାଇକି ଦେଖିଲୁ କେମିତି ବର ଘର ମିଳିଲା। ଏଇଭଳିଆ ଏରା ଘଷି ଘୁଷା ଦେଲେ ହାତ ଗୋଡ ଷ୍ଟ୍ରଙ୍ଗ ହେଇଯିବ।
ହାଇ, ଜିନିଷ ଠିକ ଥିବା ଦରକାର।
ହେ ପ୍ରଭୁ, ଡାକି ଦିଅ ଲୋ, ଦିଅ ଡାକି ଦେବା।
ହେ ପ୍ରଭୁ, ତମ ପାଖକୁ ଆସିକିନି ମୋ ମାନସିକ
ହଁ।